ପିଏମଜି ଠାରେ ୧୯୯୯ ମସିହାରେ ଯୋଉ ଆନ୍ଦୋଳନାତ୍ମକ ସଭା ହେଇଥିଲା କଂଗ୍ରେସର କୁଶାସନ ସମୟରେ, ତାହା ହିଁ ଦିଗ ନିର୍ଦ୍ଧାରଣ କରିଥିଲା ବିଜୁ ଜନତା ଦଳ ସରକାରକୁ ଆସିବ ବୋଲି। ଆଜି ପୁଣି ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ, ତାର ଜନମାରଣର ନୀତି ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତରଫରୁ ଆଜି ଯୋଉ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଥିରେ ଆପଣମାନଙ୍କର ସମସ୍ତଙ୍କର ଦାୟିତ୍ୱ ରହିଛି। ମୁଁ କହି ରଖିବା ପାଇଁ ଚାହୁଁଛି, ଯେଉଁ ସମୟରେ ଓଡ଼ିଶାର ସ୍ୱାର୍ଥ ପ୍ରତି ବ୍ୟାଘାତ ପହଞ୍ଚିଛି, ସରକାରରେ ଥିବା ସମୟରେ ଦିଲ୍ଲୀ ରାଜ ଦରବାରରେ ମଧ୍ୟ ଦଳର ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ଆନ୍ଦୋଳନ ହେଇଥିଲା। ଏ ଦୁର୍ବାର ଆନ୍ଦୋଳନକୁ ଆମେ ଚଲେଇ ରଖିବା, ଏ ସଂକଳ୍ପ ନେବା। ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ବନ୍ଦେ ଉତ୍କଳ ଜନନୀ।